ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲୁଣି ଶୁଖୁଆ ବେସର ଦିଆ ଭଜା। ଆସନ୍ତୁ ତାହେଲେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଲୁଣି ଶୁଖୁଆ ଭଜା ପାଇଁ ମୁଁ ଏଠି 250 ଗ୍ରାମର ପଥର ମୁଣ୍ଡି ଶୁଖୁଆ ନେଇଛି। ଆପଣ ଆ ଜାଗାରେ ଯେକୌଣସି ଶୁଖୁଆ ନେଇପାରିବେ। ଦେଖିପାରୁଥିବେ, ଏମିତି ମିଡ଼ିୟମ୍ ସାଇଜ୍ର ଦେଖିକି ନେଇଛି। ଆକୁ ଆସନ୍ତୁ ପ୍ରଥମେ ଟିକେ ନଖ ଉଷୁମ ପାଣି ଦେଇକି ଆକୁ ଭଲ ଭାବରେ ଟିକେ ଭିଜେଇ ନେବା। ଶୁଖୁଆରେ ଏମିତି ଟିକେ ଗରମ ପାଣି ଦେବା ଦ୍ୱାରା ଆମର କାତି ଗୁଡ଼ିକ ବହୁତ ଶୀଘ୍ର ବାହାରି ଯାଇଥାଏ। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ କାତି ଗୁଡ଼ିକୁ ମୁଁ ସଫା କରିକି ଭଲ ଭାବରେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଆସନ୍ତୁ କିଛି ହଳଦୀ ଗୁଣ୍ଡକୁ ମ୍ୟାରିନେଟ୍ କରିବା। ଆମେ ଲୁଣ ଦେବା ଆବଶ୍ୟକ ନାହିଁ, କାରଣ ଆମର ଶୁଖୁଆ ଲୁଣି ଶୁଖୁଆ ଆମେ ନେଇଛେ। ଦେଖନ୍ତୁ, ଟିକେ ହଳଦୀ ଦେଇସାରିବା ପରେ, ଭଲ ଭାବରେ ଶୁଖୁଆରେ ଦେଇସାରିବା ପରେ ଏବେ ଗୋଟେ ସାଇଡ଼କୁ ରଖିନେବା। ଏବେ ବେସର ପାଇଁ ମୁଁ ପ୍ରସ୍ତୁତ କରିବା। ଏଠି 4 ବଡ଼ ଚାମଚ ମୁଁ ସୋରିଷ ନେଇଛି, 2 ଚାମଚ ଏଠି ମୁଁ ଜିରା ନେଇଛି, 8ରୁ 10 କଲ ରସୁଣ ନେଇଛି, 3ଟି ଶୁଖିଲା ଲଙ୍କାକୁ ନେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକ୍କଣ ପେଷ୍ଟ କରି ବାଟି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ବଟାଟି ପ୍ରସ୍ତୁତ କରିନେଇଛି। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ନେଇଯିବା। ସୋରିଷ ତେଲରେ ଶୁଖୁଆ ଭାଜିବା ଦ୍ୱାରା ତା'ର ବହୁତ ଭଲ ବାସ୍ନା ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଏବେ ଶୁଖୁଆ ଗୁଡ଼ିକୁ ଦେଇଦେବା। ସବୁ ଶୁଖୁଆ ଗୁଡ଼ିକୁ ତେଲରେ ଦେଇସାରିବା ପରେ ଭଲ ଭାବରେ ଦୁଇ ପଟୁ ପୁରା କଡ଼ା କଡ଼ା କରି ଲାଲ ଲାଲ କରିକି ଭାଜି ନେବା। ଦୁଇ ପଟୁ ଶୁଖୁଆ ଭଲ ଭାବରେ ଭାଜି ସାରିବା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେମ୍ କଡ଼େଇରେ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର ଶୁଖୁଆ ଭଜାର କଲର୍ଟି ବହୁତ ଭଲ ଆସିଥାଏ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇସାରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଏମିତି ଭଲ ଭାବରେ ମିଶାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଭଲ ଭାବରେ ତେଲରେ ମିଶିଗଲା ପରେ ଆମେ ଯେଉଁ ପୂର୍ବରୁ ବେସର ବଟାଟିକୁ ପ୍ରସ୍ତୁତ କରି ରଖିଥିଲେ, ଏବେ ତାକୁ ଦେଇଦେବା। ଦେଇସାରିବା ପରେ ଏବେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ମୁଁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାହିଁକିନା ଆମର ଲୁଣି ଶୁଖୁଆଟିକୁ ବାଲାନ୍ସ କରିବା ପାଇଁ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେବା ଦ୍ୱାରା ଆମ ଲୁଣି ଶୁଖୁଆ ବହୁତ ଲୁଣି ଲାଗିନଥାଏ। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ କଷି ନେଇଛି। ଏବେ କଷି ସାରିବା ପରେ ଯେଉଁ ପୂର୍ବରୁ ଆମେ ଭାଜିକି ରଖିଥିଲୁ ଶୁଖୁଆ ଗୁଡ଼ିକ ଏବେ ଏଥିରେ ଦେଇଦେବା। ସବୁ ଶୁଖୁଆକୁ ମସଲାରେ ଦେଇସାରିବା ପରେ ଭଲ ଭାବରେ ଉପର ପଟୁ ଆଉ ତଳ ପଟୁ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ଶୁଖୁଆରେ ଲଗେଇ ନେବା। ଦୁଇ ପଟୁ ଭଲ ଭାବରେ ମସଲା ଲଗେଇ ସାରିବା ପରେ ଏବେ ଲୋ ଫ୍ଲେମ୍ରେ ଟିକେ ରଖିକି ଶୁଖୁଆ ଭାଜି ନେବା। ଦେଖନ୍ତୁ, ଦୁଇ ପଟୁ ଭଲ ଭାବରେ ପୁରା ଲାଲ ଲାଲ କରି ଭାଜି ସାରିବା ପରେ ଆମର ଗରମା ଗରମ ଶୁଖୁଆ ଏଠି ପ୍ରସ୍ତୁତ ହେଇଗଲାଣି। ଏବେ କିଛି ଉପରେ ଧନିଆ ପତ୍ରକୁ କାଟିକି ଏମିତି ଦେଇଦେବା। ଧନିଆ ପତ୍ର ଦେଇସାରିବା ପରେ ଆମର ଗରମା ଗରମ ଶୁଖୁଆ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଖରା ଦିନରେ ଏଇଭଳି ଭାବେ ଲୁଣି ଶୁଖୁଆକୁ ଗୋଟେ ଥର ଭାଜିକି ପଖାଳ ଭାତ ସାଙ୍ଗରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।